ଟଙ୍କା ମୋଠୁ ନବ, ଯଦି ନ କରିପାରିବ ସେ 10 ଟଙ୍କା ଦେଇକି ଯିବ। ଏଥିରେ ମୁଁ ନେଇଛି ଗୋଟେ ଗ୍ଲାସ, ଗୋଟେ ଛୋଟ ପାତ୍ରରେ ପାଣି ନେଇଛି, ହେଲା କି? ଏଥିରେ ଗୋଟେ ସୂତାଟେ ବାନ୍ଧିଛି। ମୋର କଣ୍ଡିସନ ହେଲା, ଏଇଟାକୁ ଏମିତି ବୃତ୍ତାକାର ପଥରେ ବୁଲେଇବ ଯେମିତି ପାଣି କି ଏ ଡବାଟା ତଳେ ପଡ଼ିବନି। ଯଦି ପଡ଼ିବ, 10 ଟଙ୍କା ଦବ। ଦେଖିବା ବଳବାନ କିଏ ଆସୁଛି। ହଁ। 10 ଟଙ୍କା ଦବ। ମୁଁ କଣ କହିଥିଲି? ପାଣି ପଡ଼ିବନି। ପାଣି ପଡୁଛି ମାନେ 10। ହେଲା କି? ଭଉଣୀ ଆମର ଆସିଗଲେ, ହେଲା କି? ଦେଖିବା ସିଏ ତାଙ୍କ ପାରିଦର୍ଶିକା ଦେଖାନ୍ତୁ। ହଁ, 40। ତାହେଲେ ଏଇଟାରେ ପଡ଼ିଛି ନା ପଡ଼ିନି? ଆଉ କିଏ? ଆଉ କିଏ? ତ ଏମିତି ରୋଜଗାର। ଦେଖିବା କଣ ହଉଛି। ଇଏ ଜଣେ ବୁଦ୍ଧିମାନ ପରିଚୟ ହେଲା, ବୁଦ୍ଧିଆ ପିଲାଟା, ହେଲା କି? ସିଏ କଣ କରିନା, ଏମିତି ବୁଲେଇଲା, ଲାଷ୍ଟକୁ ଧୀରେ ଧୀରେ କରିଦେଲା, ପାଣି ପଡ଼ିଲାନି। ତାହେଲେ ଏଠି ମତେ ରହିଲା, ପାଣିଟା ଯେତେବେଳେ ଉପରକୁ ଯାଉଥିଲା, ପାଣି ତ ତଳୁ ମୁହଁ ଥିଲା, ପାଣି କାହିଁ ପଡୁନଥିଲା? କଣ ପାଇଁ? କାରଣ କିଏ କୁହ? ଯିଏ କହିବ 100 ନବ, ଯିଏ କହିବ 100, 10ର 10 ଗୁଣ 100।
ପାଣିର ଧର୍ମ ତଣିକା ହେବାଟା।
କିଏ କହିବ ପିଲା କହିପାରିବ କି?
ପାଣିର ଧର୍ମ ତଣିକା ହେବାଟା।
ଏଇଟା ଯେତେବେଳେ ଏଇଟା ଉପରକୁ ଯାଉଥିଲା ନା, ଉପରକୁ ଗଲାବେଳେ କଣ ଏଇଟା ଓଲଟି ଯାଉଥିଲା କି? ସେମିତି ସିଧା ରହୁଥିଲା। ପାଣି ବି ତଳକୁ ରହୁଥିଲା, ତଳକୁ ମୁହଁ ରହୁଥିଲା। ପାଣି ତ ସବୁବେଳେ କଣ ପ୍ରବାହ ତଳକୁ ଯିବ। ପାଣି ତଳକୁ ଗଲା କି? କାହିଁ ଗଲାନି? ଗତି ଯୋଗୁ। ଯେତେବେଳେ ଦେଖ, ଏଇ ଜାଗାରେ ଜଣେ ଧରିକି ଏମିତି ବୁଲଉଛି ନା, ଏଇ ଜାଗାରେ ତ ଧରି ବୁଲାଅ, ତମେ ଯେତେବେଳେ ବୁଲଉଛ, ଏଇଟା ତମର କେନ୍ଦ୍ର ହେଇଯାଉଛି। ଏଇଟା ଗୋଟେ ବୃତ୍ତାକାର ପଥ ହେଇଯାଉଛି, ବୃତ୍ତାକାର ପଥ, ଏଇଟା ଗୋଟେ କେନ୍ଦ୍ର। ଯେତେବେଳେ ବୃତ୍ତାକାର ପଥରେ ଘୁରିବାକୁ ଲାଗିଛି, ସେ କଣ ହଉଛି? ଆର ବୃତ୍ତ ସହିତ ଗୋଟେ ବଳ କାର୍ଯ୍ୟ କରୁଛି, ଯୋଉ ବଳକୁ କହନ୍ତି କେନ୍ଦ୍ରାଭିସାରୀ ବଳ, ଯୋଉଥିପାଇଁ ଗୋଟେ ପୃଥିବୀ ଗୋଟେ କକ୍ଷପଥରେ ଘୁରୁଛି, ଯୋଉଟାକୁ କେନ୍ଦ୍ରାଭିସାରୀ ବଳ। କେନ୍ଦ୍ର ପ୍ରତି ଗୋଟେ ତାର ଆକର୍ଷଣ ବଳ। ଯେତେବେଳେ ତାକୁ ଆମେ ଛାଡ଼ିଦବା, ଗୋଟେ ଟେକାଟାକୁ ବାନ୍ଧିବା, ତାହେଲେ ୟାର ଆ ଭିତରେ ଗୋଟେ ଆକର୍ଷଣ ବଳ ରହୁଛି, କେନ୍ଦ୍ର ତାକୁ ଧରିଛି, ଗୋଟେ କେନ୍ଦ୍ରାଭିସାରୀ ବଳ।
No, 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 no.
ଯୋଉ କେନ୍ଦ୍ରାଭିସାରୀ ବଳ ଯୋଗୁ ସେ ପାଣିଟା ତଳକୁ ଗଲା। ସେ ଗୋଟେ ତ ଗତି ଯୋଗୁ ଏ ବଳଟା ଗତି ଉପରେ ଏତେ ଏଫେକ୍ଟ ପକେଇଲା, ତାର ମୋସନ ଉପରେ ଗୋଟେ ଭେଲୋସିଟି ପକେଇଲା, ଫଳରେ ଇଏ ଆଉ କଣ କଲାନି? ପଡିଲା ନାହିଁ। ତାହେଲେ ମତେ ଦବ 100 ଦବ, ମାନେ ମୁଁ କଜ ବୁଝେଇଦେଲି, ମାନେ ମତେ 100 ଦବ। 100 ଦବ ନା ଦବନି? କଲେକ୍ସନ କରି 100 ଦବ, ହେଲା କି? ଧନ୍ୟବାଦ।